ବାଲେଶ୍ୱର ବସ୍ତାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। NH 60 ବସ୍ତା ଭେଲୋରା ନିକଟରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଆଉ ଏକ ତୀର୍ଥଯାତ୍ରୀ ବସ୍। 10 ଆହତ ମେଡିକାଲରେ ଭର୍ତ୍ତି, ତଦନ୍ତ କରୁଛି ପୋଲିସ। ଏବେ ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ବିଳମ୍ବିତ ରାତିରେ 1:50 ମିନିଟ୍ରେ ଚୂଡ଼ାନ୍ତ ଡିବୁଷ୍ଟିଂ ପ୍ରକ୍ରିୟା ସଫଳ, ଇସ୍ରୋର ସୂଚନା। ଚନ୍ଦ୍ରରେ ସୂର୍ଯ୍ୟ ଉଦୟକୁ ଅପେକ୍ଷା। 23 ଅଗଷ୍ଟ ସନ୍ଧ୍ୟାରେ ଅବତରଣ କରିବା ପାଇଁ ଚେଷ୍ଟା କରିବ ବିକ୍ରମ। ଲଦାଖରେ ସେନାବାହିନୀର ଗାଡ଼ି ଦୁର୍ଘଟଣାଗ୍ରସ୍ତ, 2 ଜେସିଓଙ୍କ ସମେତ 9 ଯବାନ ଶହୀଦ। ନିୟନ୍ତ୍ରଣ ହରାଇ ଖାଇକୁ ଗଳିପଡ଼ିଲା ଏଲ୍ଏସ୍ ଭେହିକିଲ୍। ଗାଡ଼ିରେ ଥିଲେ 10 ଯବାନ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ। ଲଦାଖର ପୋଙ୍ଗଙ୍ଗ ଲେକ୍ କୂଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ ଗାନ୍ଧୀ। ଚୀନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ରାହୁଲ। ଦିଲ୍ଲୀ ବୀରଭୂମିରେ ଶ୍ରଦ୍ଧାସୁମନ ଅର୍ପଣ କଲେ ସୋନିଆ, ପ୍ରିୟଙ୍କା ଏବଂ ଖଡ଼ଗେ। ପିଆଜ ରପ୍ତାନୀରେ ଲାଗିଲା କଟକଣା। ରପ୍ତାନୀ ଉପରେ 40% ଲାଗିଲା କର। ଦେଶରେ ପିଆଜ ଦର ଉପରେ ସ୍ଥିରତା ଆଣିବା ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ। ଡିସେମ୍ବର 31 ଯାଏଁ ରହିବ ବଳବତ୍ତର। ବଢ଼ିଯିବ ଗୃହ ଋଣ ଇଏମ୍ଆଇ। ଆରବିଆଇର ନୂଆ ଗାଇଡଲାଇନ୍। ଫ୍ଲୋଟିଂରୁ ଫିକ୍ସଡ ସୁଧହାର ବାଛିପାରିବେ ଗ୍ରାହକ। ଡିସେମ୍ବର 31ରୁ ଲାଗୁ ହେବ ନୂଆ ନିୟମ। ରିସ୍କକୁ ଦେଖି ଫିକ୍ସଡ ରେଟ୍କୁ ଗୁରୁତ୍ୱ ଦେଉଛନ୍ତି ବ୍ୟାଙ୍କ। ଆଜି ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20 ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ମନୋବଳ ଦୃଢ଼। 1-0 ସିରିଜ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ। 11 ମାସ ପରେ ପ୍ରତ୍ୟାବର୍ତ୍ତନ କରିଥିବା ବୁମରାଙ୍କ ଚମତ୍କାର ପ୍ରଦର୍ଶନ ଭରିଛି ଆଶା।